ପ୍ରଶଂସା ମାଧ୍ୟମରେ ତାଙ୍କ ଗୌରବ କରିବାକୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତେବେ ଆସନ୍ତୁ, ପାଷ୍ଟର ସୁଶୀଲ କୁମାର ପ୍ରଧାନଙ୍କ ଠାରୁ ଈଶ୍ୱରଙ୍କ ସୁମଧୁର ବାକ୍ୟ ଶୁଣିବା ପୂର୍ବରୁ ପ୍ରଭୁଙ୍କର ପ୍ରଶଂସା କରିବା।
यीशुआ घर दिल में तू बना।
Food supply. ତେବେ ଆସନ୍ତୁ, ଆମେ କିଛି ସମୟ ଗୋଟେ ମିନିଟ୍ ଆଖି ବନ୍ଦ କରିବା। Hallelujah. Your mighty grace upon your name. Thank you, Jesus. ପ୍ରଭୁ, ମୁଁ ନିଜକୁ ତୁମ ଚରଣରେ ରଖୁଛି। ତୁମେ ବକ୍ତା, ଆମେ ଶ୍ରୋତା। ତୁମେ ବୃଦ୍ଧି ପାଇବ, ଆମେ ହ୍ରାସ ପାଇବା। ତୁମର ଗୌରବ ତୁମେ ନିଅ। ଆଜି ଏ ବିଶେଷ ପ୍ରାତଃ କାଳେ ସମସ୍ତଙ୍କୁ ପରିତୃପ୍ତ କର, ଯେପରି ତୁମେ ସେଇଦିନ ପାଞ୍ଚ ରୋଟି ଦୁଇ ମାଛକୁ ଭାଙ୍ଗିଲ, 5000 ଲୋକ ଖାଇଲା ପରେ ମଧ୍ୟ 12 ଡାଲା ବଞ୍ଚିଲା। ଆଜି ଆମକୁ ପ୍ରତ୍ୟେକଙ୍କୁ ପରିତୃପ୍ତ କର। ଯେଉଁମାନେ ଜୁମ୍ରେ ଘରେ ବସିଛନ୍ତି, ଯେଉଁମାନେ ଏଇଠି ଆମ ସାଙ୍ଗରେ ଅଛନ୍ତି, ପ୍ରତ୍ୟେକଙ୍କୁ ପରିତୃପ୍ତ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯୋହନ ତାର 6 ପର୍ବ 5 ପଦ ଯଦି ଅଛି ଆପଣମାନଙ୍କ ପାଖରେ ଈଶ୍ୱରଙ୍କ ବାକ୍ୟ, John chapter 6 verse 5, ସେଠି ମଧ୍ୟ ସେ ବିଷୟ ଅତି ସୁନ୍ଦର ବିଷୟ ଲେଖାଯାଏ। ଯୋହନ ତାର 6 ପର୍ବ 5 ପଦ।
ପୁଣି ଯୀଶୁ ଦୃଷ୍ଟିପାତ କରି ବହୁ ସଂଖ୍ୟକ ଲୋକଙ୍କୁ ଆପଣା ନିକଟକୁ ଆସିବା ଦେଖି ଫିଲିପଙ୍କୁ କହିଲେ, ଏମାନଙ୍କର ଭୋଜନ ନିମନ୍ତେ ଆମ୍ଭେମାନେ କେଉଁଠାରୁ ରୋଟି କିଣିବା? କିନ୍ତୁ ସେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କ'ଣ କରିବାକୁ ଯାଉଅଛନ୍ତି ତାହା ସେ ନିଜେ ଜାଣିଥିଲେ।
କାରଣ ସେ କ'ଣ କରିବା ପାଇଁ ଯାଉଛନ୍ତି ସେ ନିଜେ ଜାଣିଥିଲେ। ଯୀଶୁ ନିଜେ ଜାଣିଥିଲେ କ'ଣ କରିବା ପାଇଁ ଯାଉଛନ୍ତି। ଏଇ ଜାନୁଆରୀ ମାସରେ ଆମେ ଯୀଶୁଙ୍କୁ ନେଇକି ଆରମ୍ଭ କରୁଛୁ, J for January and J for Jesus. ଆଉ ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଣାବଳୀ ଗୁଡ଼ିକ ଆମେ ନେଇଛୁ, ଜାନୁଆରୀର ଆବ୍ରିଭିଏସନ ଆମେ ନେଇଛୁ JANUARY ନେଇକି ମୁଁ କହିବି କିଛି ବାକ୍ୟ। ଆଉ ଆମେ ଆଜି ୟୁରେ ଅଛୁ, ଅନଲିମିଟେଡ୍ ଫୁଡ୍ ସପ୍ଲାଏ। ଯୀଶୁଙ୍କର ଯେତେବେଳେ ଏଇ ସମୟରେ ପୃଥିବୀରେ ସେ ଆମ ପରି ଲୋକ ଥିଲେ, ମଣିଷ ଭାବରେ ସେ ଜୀବନଯାପନ କରୁଥିଲେ, ମଣିଷ ଭାବରେ ଥିଲେ ଜଗତରେ। ଆଉ ଏଇଟା ଗୋଟେ ବଡ଼ miracle, one of the most miracle, wonderful miracle of Jesus Christ, କି ସେ ପାଞ୍ଚ ରୋଟି ଦୁଇ ମାଛରେ 5000 ଲୋକଙ୍କୁ ଖାଇବାକୁ ଦେଲେ। ଇକୋନୋମିକ୍ସ ଫେଲ୍ୟୁଅର। ଇକୋନୋମିକ କହେ 2 ଟଙ୍କାରେ 2ଟା ଲୋକ ଖାଇବେ। ଏ ପାଞ୍ଚ ରୋଟି ଛଅ ଦୁଇ ମାଛରେ 5000 ଲୋକ ଖାଇବା, it's not like in finance or ଅର୍ଥନୈତିକ ଶାସ୍ତ୍ରରେ ଏ କଥା ହେଇପାରିବ ନାହିଁ। ମାନେ ଅବିଶ୍ୱାସ କରିବେ, ନାଇଁ ଆଜ୍ଞା, ହେବ ନାହିଁ। ଯୀଶୁ ବାୟୋଲୋଜିକାଲ ସାଇନ୍ସକୁ ଫେଲୁଅର କଲେ ଯେତେବେଳେ ସେ ଏକ କୁମାରୀ ଗର୍ଭରେ ଜନ୍ମ ନେଲେ। ଯୀଶୁ କେମିଷ୍ଟ୍ରିକୁ ଫେଲୁଅର କଲେ ଯେତେବେଳେ ସେ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ। ପ୍ରଭୁ ଯୀଶୁ ଇକୋନୋମିକ୍ସକୁ ଫେଲିୟର କଲେ ଯେତେବେଳେ ସେ ପାଞ୍ଚ ରୋଟି ଦୁଇ ମାଛକୁ 5000 ଲୋକକୁ ଖାଇବାକୁ ଦେଲେ। ପ୍ରଭୁ ଯୀଶୁ ମ୍ୟାଥମେଟିକ୍ସକୁ ମଧ୍ୟ ଫେଲିୟର କଲେ, ଯେଉଁ ମ୍ୟାଥମେଟିକ୍ସ ଆମେ କହୁଛୁ ଜ୍ଞାନ, ତାକୁ ମଧ୍ୟ ଫେଲିୟର କଲେ। କ'ଣ କଲେ ଯେ ଗୋଟେ ଲୋକ ଦୁଇଟି କ୍ଷୁଦ୍ର ମୁଦ୍ରା ପକେଇଲା, କଲେ ଏ ସବୁଠୁ ବେଶୀ ଦେଲେ। ଆରେ, ମ୍ୟାଥମେଟିକ୍ସ ଏଇଟା ଠିକ ନୁହେଁ, ଯାହାର ଭ୍ୟାଲ୍ୟୁ ଅଧିକ ସେ ଅଧିକ। କିନ୍ତୁ ଯୀଶୁ କହିଲେ ଏ ଯେଉଁ ସ୍ତ୍ରୀ ଲୋକଟି, ବିଧବା ସ୍ତ୍ରୀ ଲୋକଟି ଦେଲା, ତାର ହେଉଛି the best gift, ସବୁଠୁ ଭଲ ଦାନ ଦେଲା ସେ। ଓକେ, ହିଷ୍ଟ୍ରିକୁ ଫେଲିୟର କଲେ। ହିଷ୍ଟ୍ରି କହୁଥିଲା, କ'ଣ କହୁଥିଲା? ଖ୍ରୀଷ୍ଟ ପୂର୍ବ ଆଉ ଖ୍ରୀଷ୍ଟାବ୍ଦ। ସେଠି ଆଉ କୌଣସି ବିଷୟ ଲେଖାଯାଏ ନାହିଁ। ରାମ ପୂର୍ବ ରାମାବ୍ଦ, ଆଲ୍ଲା ପୂର୍ବ ଆଲାବ୍ଦ ନାଇଁ, ସେମିତି ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଲେଖାଯାଉଛି ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟାବ୍ଦ, AD and BC ବୋଲି ଲେଖାଯାଉଛି। ଖ୍ରୀଷ୍ଟଙ୍କ ଠାରୁ ସମୟ ଆରମ୍ଭ ହେଲା। So he cancel the time, he cancel chemistry, he cancel economy, he cancel politics. Political science ଯୋଉଟା କୁହେ, କ'ଣ କହେ? ପଲିଟିକ୍ସ କହୁଛି ନେତୃବୃନ୍ଦ। ଆମେରିକାରେ ବର୍ତ୍ତମାନ କର୍ଫ୍ୟୁ ହେଇଯାଇଛି, ଆମେ ଜାଣୁ ସବୁ ବିଷୟ, ଭୟଙ୍କର ସିଚୁଏସନ୍ ଆମେରିକାରେ। କିନ୍ତୁ ଯିଶାଇୟ ଲେଖାଗଲା, ଆମକୁ ଦେଖ, ତୁମକୁ ଗୋଟେ ପୁତ୍ର ଦତ୍ତ ହବ, ତାଙ୍କର ସ୍କନ୍ଧରେ ଭାର ଥୁଆଯିବ, ଆଉ ତାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଶାନ୍ତି ରାଜ ହେବ ସେ। He cancel politics. ରାଜନୈତିକ କ୍ଷେତ୍ରରେ ମଧ୍ୟ ସେ ଉଚୁ ଗଲେ ଯେ ପୁତ୍ର ଦତ୍ତ ହେବ, ତାଙ୍କର ସ୍କନ୍ଧରେ ଭାର ଥୁଆଯିବ। ତାପରେ ଆସିଲା ଯେତେବେଳେ ସେ ମୃତ୍ୟୁବରଣ କଲେ, ମୃତ୍ୟୁକୁ ଜୟ କରିକି ଉଠିଲେ, he cancel the power of gravitation. ମାଧ୍ୟାକର୍ଷଣ ଶକ୍ତି କ'ଣ କହେ? ଇଟା ପକେଇଲେ ତଳକୁ ଖସିଯିବ। କାହିଁକି? ମାଧ୍ୟାକର୍ଷଣ ଶକ୍ତି ଟାଣିକୁଛି। କିନ୍ତୁ ଯୀଶୁ ଯେତେବେଳେ ପୃଥିବୀରୁ ଉଠିକି ଯାଉଛନ୍ତି, ମାଧ୍ୟାକର୍ଷଣ ଶକ୍ତି ତାଙ୍କୁ ଟାଣିକି ରଖି ପାରୁନାହିଁ। ହାଲେଲୁୟା। ଇଏ କିଏ? ଈଶ୍ୱରଙ୍କ ପୁତ୍ର, ଯିଏକି ମାଧ୍ୟାକର୍ଷଣ ଶକ୍ତିକୁ ଉର୍ଦ୍ଧ୍ୱରେ ସେ ଯାଉଛନ୍ତି ଉଡ଼ିକି। Hallelujah, hallelujah. Unlimited food supply number one point I want to share with you, that is, do not panic in any situation.
ଯେକୌଣସି ଅବସ୍ଥା ଆପଣଙ୍କ ଜୀବନ ଆସିବ, କେବେ ହେଲେ ବ୍ୟତିବ୍ୟସ୍ତ ବିଚଳିତ ହୁଅନ୍ତୁ ନାହିଁ। 6 ପର୍ବ 5 ପଦ ଲେଖାଯାଏ, ଯୀଶୁ ଦୃଷ୍ଟିପାତ କରି ବହୁ ସଂଖ୍ୟକ ଲୋକଙ୍କୁ ଆପଣା ନିକଟକୁ ଆସିବା ଦେଖି ଫିଲିପକୁ ମଧ୍ୟ କହିଲେ, ଏମାନଙ୍କୁ ଭୋଜନ କରିବା କେଉଁଠାରୁ ରୋଟି ଆଣିବା? They were surprised. Number one, they were surprised in the panic situation. ଏତେ ଭୟଙ୍କର ଅବସ୍ଥା, ରାତି ଏବେ ହେଇଗଲାଣି, ଏଠି ତ ଜଙ୍ଗଲ ଏରିଆ ବା କୌଣସି ପ୍ରକାର ଦୋକାନ ନାହିଁ। ଯୀଶୁ କହୁଛନ୍ତି, ଏମାନଙ୍କୁ ଭୋଜନ କରାଅ। In this panic situation, number one, they are surprised. ଆଶ୍ଚର୍ଯ୍ୟ ହେଇଗଲେ ଫିଲିପ। ପ୍ରିୟ, ଏ ନୂତନ ବର୍ଷ ଯେତେବେଳେ ଆମେ ଆରମ୍ଭ କରୁଛୁ, ଆମେ ଆଶ୍ଚର୍ଯ୍ୟ ହେଇଯାଉଛି, କ'ଣ କ'ଣ ସବୁ ଗଭର୍ଣ୍ଣମେଣ୍ଟ କହୁଛି। ଆଜ୍ଞା, ଜଣେ ଭଉଣୀ ଟିଭିରେ ଆସିଥିଲେ, କହୁଥିଲେ, ଯେତେବେଳେ ଡିବେଟ୍ ଚାଲିଥିଲା, କହିଲେ, ଆଜ୍ଞା, ଆମେ ଯେ କରୋନା ଆସିଲେ ଆମେ କ'ଣ କରିବୁ? ବର୍ଷେ ଯାକ ତ ବନ୍ଦ ହେଇଛି, ସମସ୍ତଙ୍କର ବନ୍ଦ ହେଇଛି, ବିଜନେସଠୁ ଆରମ୍ଭ କରି, ପାନ ଦୋକାନଠୁ ଆରମ୍ଭ କରି, ପାଠପଢ଼ାଠୁ ଆରମ୍ଭ କରି, everything has been closed. ତ ସେଇ କ୍ଷେତ୍ରରେ ଯେତେବେଳେ ପିଲାମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ଦିଆଯାଉଛି ଶନିବାର ରବିବାର, ସେ କହିଲେ, 4 ଦିନ ଯଦି ମୁଁ ଉପବାସ ରହିବି, ତା ମାନେ ନୁହେଁ ଯେ 5 ଦିନରେ ମୁଁ 4 ଦିନର ଖାଦ୍ୟ ଖାଇବି। ହେଇପାରିବ କି ନା? ତେଣୁ ଯେଉଁଟା ଆମର ଲସ୍, that is loss, ତାକୁ ଆଉ ଭରପାଇ କରିହେବ ନାହିଁ। ସେମିତି ଅବସ୍ଥାରେ ଚାଲିବାକୁ ପଡ଼ିବ। ତ ଏଠି ମଧ୍ୟ ଯେଉଁ ପ୍ରକାର ଭୟଙ୍କର କ୍ରାଇସିସ୍ ଆସିଛି, ଦେଖାଯାଉଛି ହଜାର ହଜାର ଲୋକ, 5000 ଖାଲି ପୁରୁଷ, ତାଙ୍କ ଗୋଟେ ଗୋଟେ ସ୍ତ୍ରୀ ହେଲେ 10,000, ତାଙ୍କର ଆଉ ଗୋଟେ ଗୋଟେ ଛୁଆ ହେଲେ 15,000। ହଁ, ଯଦି କାଲକୁଲେଟ୍ କରାଯାଏ, ଛାଡ଼, 12,000 ଟଙ୍କା, 12,000 ଲୋକ ଥିବେ ଏଠି। ଯଦି କାହାର ପିଲା ଛୁଆ ନଥିବ, ମାଇନସ୍ କରିଦେଇକି, ସ୍ତ୍ରୀ ପିଲା ସ୍ତ୍ରୀ ନଥିବ, ମାଇନସ୍ କରିଦେବି, 10-12 ହଜାର ଲୋକରୁ କମ୍ ନଥିବେ। Surprise, they were surprised. ଶିଷ୍ୟମାନେ ଆଶ୍ଚର୍ଯ୍ୟ ବିସ୍ମୟାନ୍ୱିତ ହେଲେ, ଯୀଶୁ କ'ଣ କହୁଛନ୍ତି? ସେ ପାଗଲା ହେଇଗଲେଣି ବୋଧେ ଯୀଶୁ। ଅଦ୍ଭୁତ ଏ ଉକ୍ତି ପ୍ରଭୁ କି, ଏମାନଙ୍କୁ ଭୋଜନ କରାଅ, ଏ କି ପ୍ରକାର ଉକ୍ତି? Number 2, such hurry situation. ହଉ, ଠିକ ଅଛି ପ୍ରଭୁ, ତମେ କହିଲ ଯେ ଏତେ ଚଞ୍ଚଳ କେମିତି ହବ? ଆଜ୍ଞା, ଆମେ ଯାଇଥିଲୁ ସିଲିଗୁଡ଼ିକି ମିଟିଂ ପାଇଁ, ଆଉ ରାତି 10:30 ବେଳକୁ ସେଠି ଲୋକ ସାଙ୍ଗେ ସାଙ୍ଗେ ସବୁ 8ଟା ବେଳେ ଦୋକାନ ବନ୍ଦ। କ'ଣ କରିବା, ବହୁତ ଭୋକ ହେଉଛି, କ'ଣ କରିବା? ସେତେବେଳକୁ ଆମ ସାଙ୍ଗେ ମିନି ଭଉଣୀ ଯାଇଥିଲେ। ଗଡ଼ା ଦୋକାନ ଭିତରେ ଆମେ ପଶିଗଲୁ। କହିଲେ, ଭାଇ ଭାଇ, କିଛି ନାହିଁ, ମାନେ ସବୁ ନା ତମ ଖାଲି ଗୋଟେ ଦୋକାନ, କିଛି ଖାଇବାକୁ ଦିଅ, ନହେଲେ ଆମ ଅବସ୍ଥା ଖରାପ ହେବ, ଆହୁରି ବହୁତ ଘଣ୍ଟା ଲାଗିବ ଆମେ ଯାଇକି ପହଞ୍ଚିବା ଆମେ ଘରେ। କ'ଣ କରିବା? ତାହେଲେ ଗୋଟେ କାମ କର, ଆମେ ସବୁ ଭଉଣୀମାନେ ତୁମକୁ ସାହାଯ୍ୟ କରିବା, ଆଉ ରୋଟି ବନାଅ। ଆଉ ମିନି ଭଉଣୀ ଆଉ ଯେଉଁ ଭଉଣୀମାନେ ଆମ ସାଙ୍ଗେ ଥିଲେ, ସବୁ ମିଶିକି ତାର ଅଟା ବାହାର କରି ଅଟା ଚକଟା ହେଲା, ରୋଟି ବନା ହେଲା, ଆମେ ଖାଇକି ଆସିଲୁ। ସଚ୍ ହରି ସିଚୁଏସନ୍। ହରିଡଲି ବେଳେବେଳେ ଆମ ପାଖରେ ଗୋଟେ ସମସ୍ୟା ଆସି ପହଞ୍ଚିବ, ଆଜ୍ଞା, ମୋତେ ଏତେ ଟଙ୍କା ଦରକାର ଅଛି। ଆରେ ଟିକେ ରହ, ଟିକେ ସମୟ, ସମୟ ତ ଆଉ ନାହିଁ। Hurry, it's very busy schedule. Number 3, God is not surprised. ବଡ଼ ଆଶ୍ଚର୍ଯ୍ୟ କଥା, ଯୀଶୁ ଜମା ବ୍ୟସ୍ତ ହଉନାହାନ୍ତି। ଫିଲିପ ବ୍ୟସ୍ତ ହଉଛନ୍ତି, ଆନ୍ଦ୍ରିୟ ବ୍ୟସ୍ତ ହଉଛନ୍ତି, ପିତର ବ୍ୟସ୍ତ ହଉଛନ୍ତି, 12 ଜଣ ଶିଷ୍ୟ ଖାଲି ଇଆଡ଼େ ସିଆଡ଼େ ହଉଥିବେ। ଆମର ଏଠି ଗୋଟେ ମିଟିଂ ହେଲା ବେଳକୁ କେତେ ଆମେ ବ୍ୟସ୍ତ ହେଇ ପଡ଼ୁ। ହଁ, ମତାନ୍ତର ମନାନ୍ତର ଦେଖାଯାଏ। ଏ ସିଏ ଗୀତ ବୋଲି ପାରୁନି, ସେ ଇଏ ନାଚି ପାରୁନି, ଏ ସିଏ କରିପାରୁନି। ତେଣୁ ଫିଲିପ, ଆନ୍ଦ୍ରିୟ, ପିତର ମଧ୍ୟ ସେମିତି ହଉଥିଲେ ସେଦିନ। ଲୋକ କେତେ? 5000 ଖାଲି ପୁରୁଷ, ଆଉ ଅନ୍ୟାନ୍ୟ ଅଛି। ତିନିଟା କଥା, ସରପ୍ରାଇଜ ବାଇ ନିଡ୍ସ। ଯେତେବେଳେ ଆମର ଦରକାର ଆସେ, ଆମେ ଆଶ୍ଚର୍ଯ୍ୟନିତ, ପ୍ରଭୁ କ'ଣ ହବ, କୋଉଠୁ ଆଣିବା, କେମିତି ହବ ଏ କାର୍ଯ୍ୟକ୍ରମ, ତୁମେ ଜାଣ। ଆଜି 5 ରୋଟି 2 ମାଛରେ ପ୍ରଭୁ କହୁଛନ୍ତି, do not panic. କୌଣସି ଅବସ୍ଥାରେ ବିଚଳିତ ହୁଅନ୍ତୁ ନାହିଁ, ଚିନ୍ତିତ। ମନୁଷ୍ୟ ଭାବରେ ଚିନ୍ତା ଆସିବ, ବ୍ୟସ୍ତ ଆସିବ, but you should not panic. କାହିଁକି? God is not surprised. ଈଶ୍ୱରଙ୍କର ପୁତ୍ର ପ୍ରଭୁ ସେଠି ଅଛନ୍ତି, ସେ ତ ବ୍ୟସ୍ତ ହଉନାହାନ୍ତି। ସେ ଯଦି ବ୍ୟସ୍ତ ହଉନାହାନ୍ତି, ଆମେ ବ୍ୟସ୍ତ ହେଲେ କ'ଣ ହବ? ଯେତେବେଳେ ସେ ବ୍ୟସ୍ତ ହେବେ, ସେତେବେଳେ ଆମ ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ ହବ। ହାଲେଲୁୟା। ଯଦି ପ୍ରଭୁ ଦେଖୁଛନ୍ତି ଆମେ ପ୍ରାର୍ଥନା କରି ଚାଲିଛୁ ଜଣଙ୍କ ପାଇଁ, ସେ ସୁସ୍ଥ ହଉନି, that means we have to wait. ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରଭୁ ତ ଶୁଣିନାହାନ୍ତି, ଆମେ କ'ଣ କରିବା? ଯିଏ କାମ କଲା ବାଲା ସିଏ ଯଦି ବ୍ୟସ୍ତ ନ ହେବେ, ଆମେ ବ୍ୟସ୍ତ ହେଲେ କିଛି କରିପାରିବୁ? ବାଇବଲ ଲେଖା ହେଉଛି, ଆମେ ମସ୍ତକ ଗୋଟେ କେଶ ମଧ୍ୟ କଳା କିମ୍ବା ଧଳା କରିପାରିବା ନାହିଁ। ଆମ ଶକ୍ତି ନାହିଁ। ଆମେ ଲଗେଇ ଦେଉଛୁ, କଲର ହ୍ୱାଇଟ୍ କରିଦେଉଛୁ, ଗୋଲ୍ଡେନ୍ କରିଦେଉଛୁ, କିନ୍ତୁ ସେ କେତେ ଦିନ? 15 ଦିନ ରହିବ, ମାସେ ରହିବ, ଧୋଇଦେଲେ ସେ ପୁଣି ଛାଡ଼ି ଯାଉଛି। କିନ୍ତୁ ଯେଉଁଟା ଅରିଜିନାଲ ପ୍ରଭୁ ଆମକୁ ଦେଇଛନ୍ତି, ଏଟା ହେଉଛି କାଉଣ୍ଟେଡ୍। ତୁମର ମସ୍ତକର କେଶ ସବୁ ଗଣା ଯାଇଛି। Hallelujah, hallelujah.
All your hair has been counted. କି ପ୍ରକାର ପରମେଶ୍ୱର ଆମର, ଯିଏକି ଆମ ନାଁ ଜାଣନ୍ତି, ଆମ ବିଷୟ ଜାଣନ୍ତି, ଆମର ଦେହର ଗୋଟିଏ ଅଙ୍ଗ ନ ହଉଣୁ ତାଙ୍କ ପୁସ୍ତକରେ ଲେଖାଗଲା ଏବଂ ଆମ କେଶକୁ ସେ ଗଣି ରଖିଛନ୍ତି। Hallelujah, hallelujah. So you should not be surprised or you should not be panic. ଯେତେ ଭୟଙ୍କର ସିଚୁଏସନ୍ ଆସୁ, ଆପଣ କେବେ ବି ବିଚଳିତ ହେବେ ନାହିଁ। କିଛି ଜଣ ଯୁବା ପିଲା ଗୋଟେ ଡଙ୍ଗାରେ ବସିକି ଚାଲିଲେ ଯିବା ପାଇଁ। ବୋଟ୍ ଷ୍ଟାର୍ଟ ହେଇଗଲା। ବୋଟ୍ରେ ଯିଏ ଡ୍ରାଇଭର ଥିଲେ, ଯିଏ କ୍ୟାପ୍ଟେନ୍, ସେ ଆରମ୍ଭ କଲେ, ଯେଉଁ ଷ୍ଟାର୍ଟ କଲେ, ପ୍ରାର୍ଥନା କଲେ ଆଣ୍ଠେଇ ପଡ଼ି, ପ୍ରଭୁ, ଏ ପିଲାମାନଙ୍କୁ ନେଇକି ଯାଉଛି, ଯୁବା ପିଲାମାନେ ଯେପରି ଭଲରେ ଯାଇକି ବୁଲିକି ଆସିପାରିବେ। ତ ସେ ଯୁବା ପିଲାମାନେ ଭାରି ହସିଲେ, ଥଟ୍ଟା ମଜା ପରେ, ଲୋକ ବୁଢ଼ା ଲୋକ, ଚଲା ଚଲା ଗାଡ଼ି ଚଲା, ଆମ ଡେରି ହେଲାଣି, ଆମେ ମଜା କରିବାକୁ ଆସିଛୁ ପିକନିକ୍, ଆଜି ରବିବାର ପିକନିକ୍ ଆମେ ଯିବା କଥା, ଆମ ଗାଡ଼ି ଶୁଖା ହେଇଛି ଗିର୍ଜାରେ ବସିଛନ୍ତି। ଏ ଶୀଘ୍ର ଗାଡ଼ି ଚଲା, ଶୀଘ୍ର ଗାଡ଼ି ଚଲା। କହିଲେ ହଉ ହଉ, ବ୍ୟସ୍ତ ମୁଁ ଟିକେ ପ୍ରାର୍ଥନା କରିଦିଏ ଆଗେ, ପ୍ରାର୍ଥନା କଲେ ଯାଇକି ଯିବେନି ଗାଡ଼ି। ଗାଡ଼ି ଚାଲିଲା। ଯେତେବେଳେ ବୁଲାବୁଲି କରି ଖାଇ ପିଇକି ଆସିବାର ସମୟ ହେଲା, ଭୟଙ୍କର ତୁଫାନ ଆସିଗଲା, ଗାଡ଼ି ଖାଲି ଦୋହଲିଲା, ବୋଟ୍। ସବୁ ପିଲାମାନେ ଯେଉଁମାନେ ୟଙ୍ଗ ପିଲାମାନେ ଥିଲେ ଆଣ୍ଠେଇ ପଡ଼ିକି, ହେ ପ୍ରଭୁ ଦୟା କର, ଆଲ୍ଲା ଦୟା କର, କିଏ ଡାକୁଛି। ସବୁ ଭିନ୍ନ ଭିନ୍ନ ପ୍ରକାର ପିଲା ଯାଇଥାନ୍ତି ନା ପିକନିକରେ, ତ ସମସ୍ତେ ପ୍ରଭୁଙ୍କୁ ଡାକି ଯା ପ୍ରଭୁଙ୍କୁ ଡାକିଲେ। ଏଣୁ ଏ ଲୋକଟି କ'ଣ କହୁଛି ନା, ଡ୍ରାଇଭର ଜୋରସୋର ଗାଡ଼ି ଚଲାଉଛି, ଏମାନଙ୍କୁ ଓ uncle uncle pray pray pray. ସେ କହୁଛି ଅବିକା ପ୍ରାର୍ଥନା କରିବା ସମୟ ନାହିଁ, ପ୍ରାର୍ଥନା ମୁଁ କରିକି ଆସିଛି, ବର୍ତ୍ତମାନ ହେଉଛି ମୋ ଷ୍ଟେରିଂ କଣ୍ଟ୍ରୋଲ କରିବି। ଅନେକ ସମୟରେ ଆମ ଜୀବନରେ ସେମିତି ସୁଯୋଗ ପ୍ରଭୁ ଦିଅନ୍ତି, ସୁଯୋଗ ପରେ ଆମେ ଚେଷ୍ଟା କଲେ ଆଉ ମିଳିବ ନାହିଁ, ଆମେ ତ ଚେଷ୍ଟା କରିବା ମିଳିବ ନାହିଁ। So you should not be panic and surprise what is happening. ଆରେ ଆଜି କ'ଣ ପାଦ ଧୁଆ ହେଇଗଲା, ସୁକା ଭାଇ ତ କହିନଥିଲେ। ସେମିତି କିଛି କହିବାର ନାହିଁ। ଯେତେବେଳେ ଯାହା ପ୍ରଭୁ ଅନୁଗ୍ରହ ଦେଲେ, ଚାଳନା ଦେଲେ, ଆମେ କାମ କରୁଛୁ। ଆଉ ଯିଏ ବଞ୍ଚିତ ହେବା କଥା ସେ ବଞ୍ଚିତ ହୋଇଯାଉଛନ୍ତି। You should not be panic. Number 2, throw away your safety nets. ଆମ ପାଖରେ ଯେଉଁ ଅଛି ନେଟ୍ ସବୁ ଜାଣିଛ ନା? ରହ ରହ, ମୋ ଭାଇ ଅଛନ୍ତି, ମୋତେ ଟଙ୍କା ଦେ, ମୁଁ ଟିକେ ଭାଇ ଫୋନ୍ କରୁଛି, ଟିକେ ଲକ୍ଷେ ଟଙ୍କା ଦେଲ। ଭାଇ କହୁଛି ନାଇଁ ରେ, ମୋ ପାଖରେ ପଇସା ନାହିଁ। Throw your safety nets. 6 ପର୍ବ 6 ପଦ ପଢ଼ନ୍ତୁ।
କିନ୍ତୁ ସେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କଣ କରିବାକୁ ଯାଉଅଛନ୍ତି ତାହା ସେ ନିଜେ ଜାଣିଥିଲେ।
ତାପରେ
ଫିଲିପ ତାହାଙ୍କୁ ଉତ୍ତର ଦେଲେ, ପ୍ରତ୍ୟେକ ଜଣ ଟିକିଏ ପାଇବା ପାଇଁ ଏମାନଙ୍କ ନିମନ୍ତେ 100 ଟଙ୍କାର ରୋଟି କଣ ଯଥେଷ୍ଟ ନୁହେଁ?
ଦେଖନ୍ତୁ, ସେଫ୍ଟି ନୋଟ୍, ସେଫ୍ଟି ନେଟ୍ସ। ଯେତେବେଳେ ଫିଲିପ ପକଉଛନ୍ତି ଗୋଟେ ନେଟ୍ ଥ୍ରୋ, ଆଜ୍ଞା 100 ଟଙ୍କାର ରୋଟି ଯଥେଷ୍ଟ ହେବ ନାହିଁ। ଯେତେବେଳେ ଯୀଶୁ କହୁଛନ୍ତି ପରୀକ୍ଷା ଉଦ୍ଦେଶ୍ୟରେ, it is a calling. ପ୍ରିୟ, ଆପଣ ପାଖରେ କେତେ ଅଛି ଦେଖନ୍ତୁ ନାହିଁ, ପ୍ରଭୁ କ'ଣ କରିପାରିବେ ତାକୁ ଦେଖନ୍ତୁ। Your little became lot. ଆପଣଙ୍କ ଟିକେକୁ ସେ ବେଶୀ କରିପାରନ୍ତି। 100 ଟଙ୍କା ହବ କି ନାହିଁ କି 300 ଟଙ୍କା ହବ କି ନାହିଁ, ସେ କଥା ଚିନ୍ତା ନାହିଁ। It's a calling. ଈଶ୍ୱର ଆହ୍ୱାନ ଦେଲେ ଭୋଜନ ଖରାପ, ଆମେ କେମିତି କରିବା ଆଜ୍ଞା, ନାହିଁ କିଛି। ମୋର ମନ ଅଛି, ଗଡ୍ ଟିଭିରେ ଦିନେ ବ୍ରଦର ବେନହିମ୍ କହୁଥିଲେ, ଯେ କହିଲେ ଯେତେବେଳେ ଦିନେ ହଠାତ୍ ସେଟା ଇସ୍ରାଏଲରେ ଯୁଦ୍ଧ ଚାଲିଥାଏ, ତାଙ୍କର ସବୁ ଦୋକାନ ବଜାର ବନ୍ଦ, ଖାଇବା ନଥାଏ, ବ୍ୟସ୍ତ ହେଉଥାନ୍ତି, ରୋଟି ଥାଏ ଅଳ୍ପ, ଅଟା ଥାଏ, ରୋଟି ବନା ହେବ, ତେଲ ସରିଯାଇଛି। ତ ତାଙ୍କ ମା କହିଲେ, ବେନି ପ୍ଲିଜ୍ ଏଇଟା ପ୍ରେ କର ଟିକେ, କ'ଣ କରିବା, ତେଲ ନାହିଁ। ସେ କହିଲେ ମୁଁ କ'ଣ କରିବି, ବ୍ୟସ୍ତ ହୋଇପଡ଼ିଥାଏ। But it's a calling, ଭୋଜନ କରା ଏମାନଙ୍କୁ। କହିଲେ ମୁଁ କିଛି ବିଶ୍ୱାସ କରିବା ପୂର୍ବରୁ, କିଛି କ'ଣ କହିବା ପୂର୍ବରୁ ହଠାତ୍ ମୋ ହାତରେ ତାଳି ବାଜିବାକୁ ଲାଗିଲା, ଆଉ ମୁଁ ତାଳି ମାରି କହିଲି, in the name of Jesus oil flow. କହିଲେ ମୋ ପାତ୍ରଟା ହଠାତ୍ ତେଲ ଉଛୁଳିବାକୁ ଲାଗିଲା। Throw your safety net. ଆପଣ ପାଖେ ଯେଉଁ ନେଟ୍ ଅଛି ଫୋପାଡ଼ି ଦିଅ। ଏ କାମ ଏ ମାଛ ଧରିପାରିବ ନାହିଁ। ପିତରଙ୍କର ଜାଲରେ ମାଛ ପଡ଼ୁନଥିଲା, କିନ୍ତୁ ଯୀଶୁ ଯେତେବେଳେ କହିଲେ ଗଭୀର ଜଳକୁ ଯାଅ, ପୁଣି ସେ ଜାଲ ମାଛ ଧରିବାକୁ ଲାଗିଲା। Number 2, crisis. Crisis ଯେତେବେଳେ ଆସେ ଆମ ଜୀବନରେ, ଅଭାବ, ଯୋଉଟାକି ଯୀଶୁଙ୍କର ବାକ୍ୟ କୁହେ ସେ ସମସ୍ତ ଅଭାବ ପୂର୍ଣ୍ଣ କରିବେ, ତାଙ୍କ ଐଶ୍ୱର୍ଯ୍ୟରୁ ସେ ଆମକୁ ଦେବେ। କ୍ରାଇସିସ୍ ଆସୁଛି ଆମ ଜୀବନରେ। ମୁଁ ସବୁବେଳେ ପ୍ରାର୍ଥନା କଲି, ପ୍ରଭୁ ତୁମର ଆଶୀର୍ବାଦ ଥିଲେ ମାସ ସରିଯିବ, ଟଙ୍କା ସରିବ ନାହିଁ। ତୁମର ଆଶୀର୍ବାଦ ଥିଲେ ତେଲ ମାସ ସରିଯିବ, ତେଲ ସରିବ ନାହିଁ। ତୁମର ଆଶୀର୍ବାଦ ଥିଲେ ମଇଦା ପାତ୍ର ଉଛୁଳି ଉଠିବ, ମାସ ସରିଯିବ, ମଇଦା ସରିବ ନାହିଁ। In the crisis, calling, crisis and casual observation. ଯୀଶୁ ବଡ଼ କାଜୁଆଲ ଅଛନ୍ତି। ଫିଲିପ କ'ଣ କହୁଛ, 100 ଟଙ୍କା ରୁଟି ହବ କି ନାହିଁ? When you throw your net, safety net, ତିନିଟା ବିଷୟ ମନେ ରଖନ୍ତୁ, calling, crisis and casual observe. ଆପଣଙ୍କ ପାଇଁ ଆହ୍ୱାନ ଅଛି, କ୍ରାଇସିସ୍ ବି ଅଛି, ଅଭାବ ବି ଅଛି, କିନ୍ତୁ ଯୀଶୁ ଆମକୁ ବଡ଼ କାଜୁଆଲ ଭାବେ ଦେଖୁଛନ୍ତି। He was not serious, he was very casual. ଭାବନ୍ତୁ, ଆମ ଘରେ ଯଦି ଗେଷ୍ଟ ଆସିଗଲେ, 10 ଜଣରୁ 15 ଜଣ ହେଇଗଲା, ଆମେ କ'ଣ କରିବା ଭାବନ୍ତୁ। ତ ଯୀଶୁ ମଧ୍ୟ ବଡ଼ କାଜୁଆଲ ଅବଜର୍ଭ କରୁଥିଲେ, ଦେଖିବା ଏମାନେ କ'ଣ କରୁଛନ୍ତି। ଆମର ତ 12 12ଟା ଶିଷ୍ୟ। So throw your safety nets and be ready for the calling. ଆପଣଙ୍କ ଆହ୍ୱାନ ପାଇଁ, ଆହ୍ୱାନକୁ ଯଥାର୍ଥ ରୂପେ ପ୍ରତିପାଦନ କରନ୍ତୁ। Be worthy of your calling. ଆହ୍ୱାନ ଯୋଗ୍ୟ ଆଚରଣ କରନ୍ତୁ। କାଳ ମନ୍ଦ ଅଟେ, ଜାଣିନୁ କେଉଁ ସମୟରେ କ'ଣ ହେଇଯିବ। ଯୀଶୁ ଆମକୁ ଆଜି କ୍ୟାଜୁଆଲି ଅବଜର୍ଭ କରୁଛନ୍ତି, ଦେଖିବା ଏମାନଙ୍କୁ କ'ଣ, ଏମାନେ ସେବା କାର୍ଯ୍ୟ କରିପାରୁଛନ୍ତି କି ନାହିଁ, କେତେ ଦୂର କରୁଛନ୍ତି, କେଉଁ ମନରେ କରୁଛନ୍ତି। ଆମେ ଦୁଇ ଜଣ ଆଜ୍ଞା ଟୁଆଁ ଟୁଇଁ, ଆମେ କ'ଣ କରିବା? ଟୁଆଁ ଟୁଇଁ କେତେ କାମ କଲେ, ବାଘର ଦାନ୍ତ ଭାଙ୍ଗିଦେଲେ ଟୁଆଁ ଟୁଇଁ। ହେଁ, କହିଲେ ଡରିକି ବସିଲେ, କିନ୍ତୁ କ'ଣ ଏମିତି ପ୍ଲାନିଂ କଲେ, ବାଘର ଦାନ୍ତ ସବୁ ଠକ୍ ଠାକ୍ ଭାଙ୍ଗିଗଲା। ତେଣୁ ଟୁଆଁ ଟୁଇଁ ଯେଉଁମାନେ ଅଛନ୍ତି, ସେମାନେ ବହୁତ କିଛି କାମ କରିପାରିବେ। God, Jesus is a very casual observation ଦେଖୁଛନ୍ତି। ଫିଲିପି ଖାଲି ଦୌଡ଼ୁଛି, ପିତର ଖାଲି ବ୍ୟସ୍ତ ହେଉଛନ୍ତି, ଆନ୍ଦ୍ରିୟ କହୁଛି, "ର ର ର, ଟିକେ ର, ମୁଁ ଦେଖେ କୋଉଠି କ'ଣ ଅଛି।" Choose to thank God for all things. 6 ପର୍ବ 23 ପଦରେ କ'ଣ ଲେଖା ହେଉଛି ପଢନ୍ତୁ। ପ୍ରଭୁ ଧନ୍ୟବାଦ ଦେଲା ଉତ୍ତାରେ ସେମାନେ ଯେଉଁ ସ୍ଥାନ ରୋଟି ଭୋଜନ କରିଥିଲେ, ସେ ସ୍ଥାନକୁ ନିକଟକୁ ତିବିରିଆକୁ ଆଉ କେତେକ ନୌକା ଆସିଲା। ପ୍ରଭୁ ଧନ୍ୟବାଦ ଦେଲା ଉତ୍ତାରେ ସେମାନେ ଯେଉଁ ସ୍ଥାନ ରୋଟି ଭୋଜନ କରିଥିଲେ, ସେ ସ୍ଥାନ ନିକଟକୁ ତିବିରିଆରୁ ଆଉ କେତେକ ନୌକା ଆସିଲା। ଏଇଟା ଛାଡ଼ି ଦିଅନ୍ତୁ, ଖାଲି ଏଠି ପଢ଼ନ୍ତୁ। ପ୍ରଭୁ ଧନ୍ୟବାଦ ଦେଲା ଉତ୍ତାରେ ସେମାନେ ଯେଉଁ ସ୍ଥାନରେ ରୋଟି ଭୋଜନ କରିଥିଲେ। Choose to thank God for all things. ଦେଖନ୍ତୁ, ପାଞ୍ଚ ରୋଟି ଦୁଇ ମାଛ ତ ମିଳିଗଲା, ଯୀଶୁ ତାକୁ ନେଲେ, ଭାଙ୍ଗିଲେ, ଧନ୍ୟବାଦ ଦେଲେ, ଏସବୁ କଥା ଆମେ ଜାଣିଛୁ। କିନ୍ତୁ ବହୁତ ବଡ଼ ବିଷୟ ଦେଖନ୍ତୁ, ସେ କାର୍ଯ୍ୟକ୍ରମ ସରିଗଲା ପରେ 6 ପର୍ବ 23 ପଦରେ ସେମାନେ ପୁଣି ଥରେ ଆଉ ଥରେ ସେ ସ୍ଥାନକୁ ଯାଇଛନ୍ତି, ଆଉ ଥରେ ମନ ପକାଉଛନ୍ତି, ସେମାନେ ସେଇ ସବୁ ସ୍ଥାନରେ ରୋଟି ଭୋଜନ କରୁଥିଲେ, ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। କ'ଣ ମୁଁ କହିବା ପାଇଁ ଚାହୁଁଛି? ପ୍ରଭୁ ଆପଣଙ୍କୁ ଯେଉଁ ସ୍ଥାନରେ ବ୍ଲେସିଂସ୍ କରିଛନ୍ତି, ତାକୁ କେବେ ଭୁଲିବେ ନାହିଁ। ହାଲେଲୁୟା। ପାୱାରଫୁଲ ପ୍ରୋଭାଇଡର ଆପଣଙ୍କ ସାଙ୍ଗେ ଅଛନ୍ତି। ଆପଣଙ୍କ ସାଙ୍ଗେ ପାୱାରଫୁଲ ପ୍ରୋଭାଇଡର ଅଛନ୍ତି। ପ୍ରଭୁ ଯୀଶୁ ସବୁ କରିପାରିବେ, କିନ୍ତୁ ଆମେ ବେଳେବେଳେ ଆମ ସ୍ଥାନକୁ ଭୁଲି ଯାଉ। ଦେଖନ୍ତୁ, ସେମାନେ ତ ସେ କାର୍ଯ୍ୟକ୍ରମ ସରିଗଲା, ପଳେଇଲେ, କିନ୍ତୁ ଆଉ ଥରେ ଯେତେବେଳେ ଆସୁଛନ୍ତି, ଆରେ ରୁହ ରୁହ, ଫିଲିପ କହୁଛି, "ଏ ସ୍ଥାନ ଜାଣିଛୁ ନା ଆମର? ହଁ, ହାଇଦ୍ରାବାଦ ଗୋଲକୁଣ୍ଡା ଆମେ ବୁଲୁଥିଲୁ, ସେଇ ସ୍ଥାନ ଏଇଠି।" ଏମିତି ହିଁ କଥାବାର୍ତ୍ତା ହଉଥିବେ ଫିଲିପି ଆଉ ଆନ୍ଦ୍ରିୟ। ହେଇ, ଆଜି ପୁଣି ସୁଯୋଗ ଦେଲା, ଆମେ ପ୍ରଭୁ ଏଇଠୁ ଆଇଲା। ଏଇଠି ପ୍ରଭୁ କରିଥିଲେ ନା, ପାଞ୍ଚ ରୋଟି ଦୁଇ ମାଛକୁ 5000 ଖାଇବାକୁ ଦେଇଥିଲେ ଲୋକ। ହାଲେଲୁୟା। ସେ ସ୍ଥାନକୁ ଆପଣ ଭୁଲନ୍ତୁ ନାହିଁ। Give thanks to God. ସେଇ ସ୍ଥାନରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯୋଉଠି ଆପଣଙ୍କୁ ପ୍ରଭୁ ଉଠେଇଲେ। ଯାକୁବକୁ ଯେତେବେଳେ ପ୍ରଭୁ ଆଶୀର୍ବାଦ କଲେ, ଫେରି ଆସି କୋଉଠୁ ଆଇଲା ସେ? ଯୋଉଠି ପ୍ରଭୁ ଦର୍ଶନ ଦେଇଥିଲେ, ସେଇଠି ହିଁ ଯଜ୍ଞବେଦୀ ନିର୍ମାଣ କଲେ, ସେଇଠି ହିଁ ମାନତ ପୂର୍ଣ୍ଣ କଲେ। It's very important. ଜଣେ ପ୍ରଭୁଙ୍କ ଦାସ କହିଲେ, ଆଜ୍ଞା, ଆଉ ଆପଣ ପ୍ରାର୍ଥନା କରିଥିଲେ, ଆଉ ମୁଁ ଦାନଟା ଦେଇଦେଇଛି ଅମକ ଚର୍ଚ୍ଚରେ। ସେ କହିଲେ, ଆଜ୍ଞା, ଆପଣ ଯଦି ରେଭେନ୍ସାରେ ପାଠ ପଢ଼ୁଛନ୍ତି ତ ଖ୍ରାଇଷ୍ଟରେ କ'ଣ ପେମେଣ୍ଟ ଦେବେ? ନାଇଁ ତ ଆଜ୍ଞା, ରେଭେନ୍ସାରେ ପେମେଣ୍ଟ ଦେବି। କହିଲେ, ଆପଣ ଯୋଉଠି ଆଶୀର୍ବାଦ ପାଇଛନ୍ତି, ସେଇଠିକୁ ଆପଣଙ୍କର ଧନ୍ୟବାଦ ପଠାନ୍ତୁ, ଲେଟର ପଠାନ୍ତୁ କି ଟଙ୍କା ପଠାନ୍ତୁ କି ସାର୍ଟ ପଠାନ୍ତୁ, କ'ଣ ପଠେଇବା କଥା ପଠାନ୍ତୁ। It's very practical thing. ପ୍ରଭୁ ଧନ୍ୟବାଦ ଦେଲା ଉତ୍ତାରେ ସେମାନେ ଯେଉଁ ସ୍ଥାନ ରୋଟି ଭୋଜନ କରୁଥିଲେ। Choose to thank God for all things. Number one, inadequate became more than adequate. ଏଇ ଯେଉଁ ସ୍ଥାନରେ ନା ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ କରିଥିଲେ, ପାଞ୍ଚ ରୋଟି 2000, ପାଞ୍ଚ ରୋଟି ଦୁଇ ମାଛରେ ଲୋକ 5000 ଖାଇକି 12 ଡାଣ୍ଡା ବଞ୍ଚିଥିଲା, ଏଇ ସେଇ ସ୍ଥାନ। Inadequate became adequate, adequate became inadequate. ଆପଣଙ୍କ କମ୍ ବି ବେଶୀ ହେଇଯିବ, ବେଶୀ ବି କମ୍ ହେଇଯିବ। ଯାର ଘରେ ଈଶୁ ଅଛି କେତେ ଆନନ୍ଦ, କେତେ ଆନନ୍ଦ, କେତେ ଆନନ୍ଦ। जिस घर में यीशु है, कितना आनंद है, कितना आनंद है, कितना आनंद है। Jesus is the family, happy, happy home, happy, happy home, happy, happy home. మంచి దేవుడు, మంచి దేవుడు, హల్లెలూయా.
మంచి దేవుడు,
దేవుడు నినిగో. Oh yes, oh guys, God is good. Yes, God is good. Yes, God is good. God is good to me. Yesu ఉత్తమ, యేసు ఉత్తమ, హల్లెలూయా.
యేసు
ଉତ୍ତମ, ଉତ୍ତମ ମୋ ପାଇଁ। Yes, God, God, God. Yes, God is good. Yes, God is good. God is good to me. మంచి దేవుడు, మంచి దేవుడు, హల్లెలూయా. మంచి దేవుడు, దేవుడు నీకో. యేసు నలవన్, యేసు నలవన్, హల్లెలూయా. Praise the Lord. నలవన్ ముझको. Oh yes, yes, God is good. Yes, God is good. Yes, God is good. God is good to me. Choose to thank God. Inadequate became more than adequate. Number two, the spot was branded into the memories. ସବୁଦିନ ପାଇଁ ଶିଷ୍ୟମାନଙ୍କର ମନରେ ସେ ସ୍ଥାନ ରହିଗଲା। ହାଲେଲୁୟା। ଯୋଉ ସ୍ଥାନରେ ପରମେଶ୍ୱର ଅବ୍ରାହମକୁ ଦର୍ଶନ ଦେଇଥିଲେ, that became his memory. ଯୋଉ ସ୍ଥାନରେ ମୋଶାଙ୍କୁ ପ୍ରଭୁ କଥା କହିଲେ, that became his memory. ଆଉ 10 ଥର ମୋଶାଙ୍କୁ ପ୍ରଭୁ କହିଲେନି, ବୁଦା ଜଳିଲାନି। ଥରେ ମନେ ରଖନ୍ତୁ, ଯାହା ପ୍ରଭୁ ଆପଣଙ୍କ ଜୀବନରେ କରିବେ, ୱାନ୍ସ ଫର୍ ଲାଇଫ ଟାଇମ୍ରେ ଥରେ। ପିତର ମାଛ ଧରିଲେ ଥରେ, 10 ଥର କହିଲେ ନାହିଁ, ହବନି। ମୋଶାଙ୍କୁ ପ୍ରଭୁ କଥା କହିଲେ ଥରେ, ବୁଦା ଜଳିଲା। ସେ କହିଲେ, ଆଉ ଥରେ ଆଜ୍ଞା ଟିକେ ବୁଦା ଜଳେଇକି କଥା କହ। ନା ନା, ସେ ହେଇପାରିବନି। And that became your memories. ସେଇଟା ହିଁ ଆମର ମନରେ ରହିଯାଏ, କେବେ ବି ଭୁଲି ହେବ ନାହିଁ। ପ୍ରଭୁ, ତୁମର ଯେଉଁ ଆଶୀର୍ବାଦ ଆମେ ପାଇଛୁ, ସେ ସ୍ଥାନରେ ଆମେ କେମିତି ଭୁଲିବା? The spot was branded in their memories. What branded? Spot, ସେ ସ୍ଥାନ ତାଙ୍କ ମନ ଭିତରେ ସବୁଦିନ ପାଇଁ ସ୍ମରଣରେ ବାନ୍ଧି ହେଇକି ରହିଲା। ହାଲେଲୁୟା। ପ୍ରିୟ, ଆଜି ଯେଉଁମାନେ ଆମର ନିଜ ନିଜ ଘରେ ବସୁଛନ୍ତି, ଆପଣଙ୍କ ସେ ସ୍ଥାନକୁ ଆଜି ଗୋଟେ ମେମୋରିଜରେ ପରିଣତ କରନ୍ତୁ। Make it a memory. ମୋର ଜୀବନ ଗୋଟେ ସାକ୍ଷ୍ୟ ମୁଁ କହୁଛି। ଯେତେବେଳେ ଆମେ ସେ ଘରେ ଥିଲୁ, ବର୍ତ୍ତମାନ ଯେଉଁମାନେ ଜୁଲି ଭଉଣୀ ଯେଉଁମାନେ ଅଛନ୍ତି, ଆଉ କେତେ ବର୍ଷ ତଳ କଥା କହୁଛି। ହଠାତ୍ ମୋ ପେଟ ଟିକେ କଷ୍ଟ ହେଲା ଗୋଟେ ଦିନ, ବହୁତ କଷ୍ଟ ହେଲା। ଆଉ ମୁଁ ଜାଣି ବହୁତ ଡାକ୍ତର ଦେଖାଇଲୁ, କିଛି ହେଲାନି, ଭାରି ବ୍ୟସ୍ତ ଲାଗିଲା। ଆଣ୍ଡ ସେତେବେଳେ ହଠାତ୍ ମୋର ସ୍ତ୍ରୀ ଅର୍ଥାତ୍ ମୁନି ଭଉଣୀ କହିଲେ, ତୁମେ ଆତ୍ମାରେ ଖାଲି ପ୍ରାର୍ଥନା କର, ଓଡ଼ିଆ ଭାଷାରେ କର ନାହିଁ। ମୋ ପେଟ କାଟୁଛି ବୋଲି କହିଲେ, ତମ ମନ ଖୁସି ହେଲା ଯେ ମୋ ପେଟ କାଟୁଛି ବୋଲି ପ୍ରଭୁଙ୍କୁ କହିଲି। କିନ୍ତୁ ଶୈତାନ ସେ ପ୍ରାର୍ଥନାକୁ ଚେକ୍ କରିଦେଲା ମଧ୍ୟ ଆକାଶରେ। ପରଭାଷାରେ ପ୍ରାର୍ଥନା କର। ପରଭାଷାରେ ପ୍ରାର୍ଥନା କଲେ କ'ଣ ଲେଖାଉଛି? ବୁଦ୍ଧି ବନ୍ଦ ହେଇଯାଏ, ଏ ମାଇଣ୍ଡ ଆଉ ପ୍ରେ କରିବନି। କ'ଣ କିଏ ପ୍ରେ କରିବ? ଆତ୍ମା କଥା କହିବ। ତେଣୁ ମୁଁ ମଧ୍ୟ ସେୟା କଲି। ହଉ, 45 ମିନିଟ୍ସ ମୁଁ ପ୍ରାର୍ଥନା କଲି। ସେ ଘରେ କବାଟ ସବୁ ବନ୍ଦ କରିଦେଲି। That spot ଯେଉଁଠି ଆମେ ଗିର୍ଜା କରୁଥିଲୁ, ସେ ଘର କବାଟ ବନ୍ଦ କରି ମୁଁ ପ୍ରାର୍ଥନା କରିବାକୁ ଲାଗିଲି। ଗୋଟେ ଯୀଶୁଙ୍କର ଗୋଟେ ଫଟୋ ଲାଗିଥିଲା, ସେ ବଡ଼ ଫଟୋ ମୁଁ ଲଗେଇଲି ସେଇଠି। ହଠାତ୍ ମୁଁ ଦେଖୁଛି, 30 ମିନିଟ୍ ଖଣ୍ଡେ ପ୍ରାର୍ଥନା କଲା ପରେ ଆଉ ମୁଁ ଦେଖୁଛି ସେ ଗୋଟେ ଏମିତି ଦୀପରେ ନିଆଁ ଜଳିଛି, ମୋ ଜଳି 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 ମୋ ପାଖକୁ ଆସିଲା, ମୋର ଏଇ ପେଟ ପର୍ଯ୍ୟନ୍ତ ଆସିଲା ଏଇଠି, ତାପରେ ଉଭାନ ହେଇଗଲା। ବାସ୍, ସେ ଦୀପ ପଳେଇଲା, ରୋଗ ବି ମୋର ପଳେଇଲା। So I never be very casual in that spot. ପ୍ରଭୁ ଯୋଉଠି ବେଳେବେଳେ କଥା କହିଥାନ୍ତି, ମିରାକଲ କରିଥାନ୍ତି, ସେଟା ଜୀବନରେ ଭୁଲି ହେବ ନାହିଁ। ଯେତେ ଚର୍ଚ୍ଚ ଆପଣ ଯିବେ, ଆହୁରି ଉଚ୍ଚକୁ ଉଠିବେ, but you will never forget that time. You can't forget. ଯେଉଁ ପିଲାମାନେ ଆମର ଏଥରକ ଆଇସିଏସ୍ଇରେ ୱିଦାଉଟ୍ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାସ୍ କଲେ, they will and they can't in never and never can't forget that. ସେମାନେ ତାଙ୍କ ଜୀବନରେ କେବେ ଏଇଟା ଭୁଲି ପାରିବେ ନାହିଁ, ପ୍ରଭୁ ଆମ ପାଇଁ କ'ଣ କାମ କଲେ ରେ। ଆଇସିଏସ୍ଇ ପରୀକ୍ଷା ବନ୍ଦ କରିଦେଲେ, ୱିଦାଉଟ୍ ଏକ୍ଜାମରେ ରେଜଲ୍ଟ ବାହାରିଲା ଆଉ ସବୁ ପିଲାମାନେ ଫାର୍ଷ୍ଟ କ୍ଲାସ୍ ପାଇଲେ। Keep your eyes on the Lord. ଈଶ୍ୱରଙ୍କ ଉପରେ ଆପଣଙ୍କ ଚକ୍ଷୁ ରଖନ୍ତୁ। Disciples left out God from their equation. ମନେ ରଖନ୍ତୁ, ଯେତେବେଳେ ପିତର କାଲକୁଲେଟ୍ କରୁଛନ୍ତି, ଫିଲିପ କାଲକୁଲେଟ୍ କରୁଛନ୍ତି, ଆନ୍ଦ୍ରିୟ କାଲକୁଲେଟ୍ କରୁଛନ୍ତି, ସେମାନେ ଯୀଶୁଙ୍କୁ ବାଦ ଦେଇ ଦେଇଛନ୍ତି। ଅନେକ ସମୟରେ ଆମେ ଯୀଶୁଙ୍କୁ ବାଦ ଦେଇକି କାମ କରୁ। Keep your eyes on the Lord. ଦ୍ୱିତୀୟ ବିଷୟ ହେଉଛି, ଆପଣଙ୍କ ଚକ୍ଷୁ ବରାବର ଯୀଶୁଙ୍କ ଉପରେ ରହୁ। ଯୀଶୁଙ୍କୁ ଛାଡ଼ି କିଛି କାମ କରନି, ତାଙ୍କୁ ନେଇକି ଚାଲନ୍ତୁ। He is a powerful provider, a distant spectator. ଦୂରରେ ଥାଇ ଦେଖନ୍ତି। ଜଣେ ଭାଇ ଲେଖୁଥିଲେ ପତ୍ର, ଖ୍ରୀଷ୍ଟମାସ ଆସିଲା, ଡିସେମ୍ବର 25 ଆସିଲା, ଲୋକମାନଙ୍କ ଘରେ ବଢ଼ିଆ ବଢ଼ିଆ ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହେଲା, ନୂଆ ନୂଆ ଡ୍ରେସ୍ ଆଉ ମ୍ୟାଚିଂ କରିକି ସେମାନେ ପିନ୍ଧିଲେ। ରାତି 12ଟା ଯେତେବେଳେ ହେବାକୁ ଆସୁଥାଏ, ସେମାନେ ସମାଜ ଗୃହକୁ ଗଲେ, ବାଣ ଫୁଟେଇଲେ, ତାଳି ମାଇଲେ, ଗୀତ ବୋଲେ, ଜିଙ୍ଗିଲ ବେଲ ଗୀତ ବୋଲିଲେ, ଜିଙ୍ଗିଲ ବେଲ ଜିଙ୍ଗିଲ ବେଲ ଗୀତ ବୋଲିଲେ। ବାହାରେ ବଢ଼ିଆ ବଢ଼ିଆ ଗୀତ ବୋଲୁଛନ୍ତି। ଯୀଶୁ କିନ୍ତୁ ସେଇଠି ଠିଆ ହେଇଛନ୍ତି, ଏ ଡିଷ୍ଟାନ୍ସ ସ୍ପେକ୍ଟାଟର, ଦୂର ଥାଇକି ଦେଖୁଛନ୍ତି। ଝୁମଝୁମ ଗାଡ଼ି ଝୁମଝୁମ ଗାଡ଼ି ଝୁମଝୁମ ବାଜେ ରେ, କିଏ ଗୋଟେ ଛାଡ଼ିଲାଣି ବଙ୍ଗାଳୀରେ, ବଙ୍ଗାଳୀ, ହିନ୍ଦୀ, ଇଂଲିଶ ସବୁ ଚାଲିଲାଣି ବର୍ତ୍ତମାନ। ଯୀଶୁ କହୁଛନ୍ତି, ଆରେ ବଙ୍ଗାଳୀରେ ବି ମଧ୍ୟ ବୋଲିଲେଣି, ମାନେ ଇଂଲିଶରେ ବୋଲିଲେଣି। ରାତି 12ଟା ଏମିତି ହେଲା, ବମ୍ ଫୁଟିଲା, ସବୁ କୁଣ୍ଡା କୁଣ୍ଡି ହେଲେ, କେକ୍ ଖୁଆ ହେଲେ। ଯୀଶୁ ବି ଅନେଇଛନ୍ତି, ଆଗେ କେହି କେକ୍ ଦେଉନାହାନ୍ତି ମୋତେ, ମୋ ଜନ୍ମଦିନ ମୋତେ କେହି କେକ୍ ଦେଉନାହାନ୍ତି, କେହି ମୋତେ ଜଣେ କୁଣ୍ଢଉନାହାନ୍ତି ଆସିକି, ସେମାନେ ତାଙ୍କର କୁଣ୍ଡା କୁଣ୍ଡି ହେଉଛନ୍ତି। He was a distant spectator. Philip କ'ଣ କରୁଛନ୍ତି ଯୀଶୁ ଦେଖୁଛନ୍ତି। ଯୀଶୁକୁ ଛାଡ଼ି ଦେଇକି ସେମାନେ, ଭାଇ 100 ଟଙ୍କା ରୁଟି ଆଣ, ମୁଁ ଦୂରରେ ଠିଆ ହେଇଛି, ମୋତେ କିଏ କୁଣ୍ଢଉଛନ୍ତି କି ନାହିଁ। ହାର୍ଟଲି, ହୃଦୟ ସହିତ କୁଣ୍ଢେଇବାର ଅଛି, ଦୁଷିବନି ସେଟା। ଶେଷ କଥା କହିବି, do it together. ଏ ଯୋଉ ଏତେ ବଡ଼ କାର୍ଯ୍ୟ କଲେ ଯୀଶୁଙ୍କର, ଈଶ୍ୱରଙ୍କ ପୁତ୍ର ଯୀଶୁ ତ ସବୁ କରିପାରିଥାନ୍ତେ। 5 ରୁଟି 2 ମାଛ ନଥିଲେ ବି ସେ ମିରାକଲ କରିପାରିଥାନ୍ତେ, but they do it together. ସାନ ପିଲାକୁ ଖୋଜିକି ବାହାର କଲେ, 5 ରୁଟି 2 ମାଛ ତା ପାଖରେ ଥିଲା ବୋଲି ଖବର ପାଇଲେ, ଫିଲିପ ଆନ୍ଦ୍ରିୟ ସବୁ କାମରେ ଲାଗିଗଲେ। Do it together. ଏ ଗିର୍ଜା ସେବା କାର୍ଯ୍ୟ ଏକଲା ସୁଖା ଭାଇ କରିପାରିବେ ନାହିଁ। କେତେ ପ୍ରକାର ଏଇଠି ଲୋକମାନେ ବସୁଛନ୍ତି, ସବୁ କିଛି ନା କିଛି କାର୍ଯ୍ୟକ୍ରମ କରୁଛନ୍ତି। କିଏ ରେକର୍ଡିଂ କରୁଛି, କିଏ ଏଇଟା ନେଇକି ଦଉଛି, କିଏ ବାଜା ବଜୁଛି, କିଏ ଲାଇଟ୍ ଲଗାଉଛି, ତାପରେ ଯାଇକି ଗିର୍ଜା ସେବା କାର୍ଯ୍ୟ ହେଉଛି। Do it together. 5 ରୁଟି 2 ମାଛରେ ଯୀଶୁ ସେମାନେ ଶିଖେଇଲେ, ସମସ୍ତେ ମିଶି କାର୍ଯ୍ୟ କର। ଧାଡ଼ି ଧାଡ଼ି କରି ଲୋକମାନଙ୍କୁ ବସେଇଲେ, 50 50 କରିକି କଅଁଳିଆ ଘାସରେ ବସେଇଲେ ବୋଲି ବାଇବଲ ଲେଖାଉଛି। କଅଁଳିଆ ଘାସ, ନହେଲେ ସେମାନେ କହିବେ, ଆଜ୍ଞା ଇଏ ଜାଗାରେ ଆମେ ବସି ଖାଇପାରିବାନି। ଯୋଉଠି ନାହିଁ ସେଇଠି ଖାଇବାକୁ ଦେଉଛୁ ତାଙ୍କୁ, ଏଟା ଭଲ ସଫାସଫି କର, ଖାଇବା ଆମେ। ବାଇବଲ ଲେଖାଉଛି କଅଁଳିଆ ଘାସରେ 50 50 ଲୋକଙ୍କୁ ଖାଇବାକୁ ଦେଲେ। ନହେଲେ ଏକାଠି 100 ଲୋକ ଖାଇଲେ ସେ କହିବ, ଆଜ୍ଞା ମୁଁ ଖାଇନି, ମୁଁ ପାଇନି। ଆଉ ସେ ଦୁଇଥର ନେଇକି ଚାଲିଗଲେ। Do it together. Number 1, act quickly. ସାଙ୍ଗେ ସାଙ୍ଗେ କରନ୍ତୁ, ପିଲାକୁ ଖୋଜିକି ବାହାର କରନ୍ତୁ, କୋଉଠି ଅଛି 5 ରୁଟି 2 ମାଛ, କାହା ପାଖରେ ଅଛି ଆତ୍ମିକ ଖାଦ୍ୟ, ଖୋଜିକି ବାହାର କରନ୍ତୁ। ନମ୍ବର 1 ହେଉଛି ରିମୁଭ୍ your anxiety. ଆପଣଙ୍କ ମନ ଯାହା କିଛି ଥାଉ, ଖାଇବାକୁ ପାଉ ନ ପାଅ, ବ୍ୟସ୍ତ ହୁଅନି, ପ୍ରଭୁ ସବୁ ଦବା ବାଲା ପରମେଶ୍ୱର। 12 ଡାଲା ରଖିବେ ସେ। ରିମୁଭ୍ your ଆଞ୍ଜାଇଟିସ୍। ଆମର ଆଞ୍ଜାଇଟି ଗୁଡ଼ା ଅଛି ଆମ ଭିତରେ। ରିମୁଭ୍ your ଆଞ୍ଜାଇଟିସ୍। ଏଇ ଯେଉଁ ଆଞ୍ଜାଇଟି ଗୁଡ଼ା ଆମର ରହୁଛି ନା, ସେଥିପାଇଁ ଆମ ଭିତରେ ରୋଗ ସମସ୍ୟା କାମ କରୁଛି। ହେଲା, ଆମ ଜୀବନରେ ସେଇଟା ହେଉଛି। ଗୋଟେ ଇନଷ୍ଟାଣ୍ଟ ମୁଁ ଆପଣଙ୍କୁ ଦେଲି। ସେ ପ୍ରାର୍ଥନା କରୁଛି, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ପ୍ରଭୁ ଦୟା କର, ଅନୁଗ୍ରହ କର। ଏ କଲିଂ ବେଲ୍ ମାରିଲେଣି, ଟିକେ ଟିକେ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ହଁ ପ୍ରଭୁ ଦୟା କର। ସେ ଆସିଥିଲା, ଡିଷ୍ଟର୍ବ କଲା ପରେ ପ୍ରେଜ୍ ଦ ପ୍ରଭୁ ଧନ୍ୟବାଦ ଧନ୍ୟବାଦ। ଆଉ ସେ ଭଉଣୀ ଏଠି ପ୍ରେସର କୁକର କଲି, ପ୍ରେସର କୁକର କ'ଣ ବାଜିଲାଣି, ପ୍ରେଜ୍ ଦ ଲର୍ଡ, ପ୍ରଭୁ ଦୟା କର। These are all anxieties. ପ୍ରାର୍ଥନାରେ ବି କଲିଂ ବେଲ୍ କହୁଛୁ, ପ୍ରାର୍ଥନାରେ ବି କହୁଛି ପ୍ରେସର କୁକର ଛୁଟି ଦେଲାଣି, ଟିକେ ବନ୍ଦ କର, ସିମ୍ କରିଦେଲ, ସିମ୍ କର, ଗ୍ୟାସ୍ ଟିକେ ସିମ୍ କରିଦେଲ କହୁନ। ଏଇଠି ଭଉଣୀମାନେ ବସୁଛନ୍ତି, ଭାଇମାନେ ବସୁଛନ୍ତି, କେହି ମନା କରିପାରିବେନି। ଗ୍ୟାସ୍ ଟିକେ ସିମ୍ କରିଦେବ, ପ୍ରାର୍ଥନା ମୁଁ କରୁଛି। These are, you have to remove your anxieties. ମନେ ରଖନ୍ତୁ, ଏଗୁଡ଼ାକ ରହିଲେ ଆମ ପ୍ରାର୍ଥନା ବି ଦୁର୍ବଳ ହେଇଯିବ, ଆଉ ଆକାଶ ତଳେ ଛାତ ବି ଉଠିବନି, ଆଉ ଆକାଶକୁ ଯିବ କ'ଣ? ସେ ବିକ୍ରମ ଇଏ ଭଳିଆ କ'ଣଟା, ସେ କୁଆଡ଼େ ଉଭାନ ହେଇଯାଇଥିବ। ହଁ, ଆମ ଆଙ୍ଗଜାଇଟିସଟା ଆମକୁ ଠାରୁ ଦୂର କରିବା ଦରକାର। ପ୍ରଭୁ ଯେତେବେଳେ ମିରାକଲ କରିବେ, ଫିଲିପ, ଆନ୍ଦ୍ରିୟ, ପିତର ପରି ମହାନ ଶିଷ୍ୟମାନେ ମଧ୍ୟ ସେମାନେ ଆଙ୍ଗଜାଇଟି ଭିତରେ ଯାଉଥିଲେ।
ନହେଲେ ସେମାନେ କହିଥାନ୍ତେ କି 100 ଟଙ୍କା ରୋଟି ହେବ ନାହିଁ? ଏଠି ଗୋଟେ ଛୋଟ ପିଲା ବାଳକ ଅଛି, ତାପରେ 5 ରୋଟି 2 ମାଛ, ସେ କ'ଣ କାମ କରିବ ଆଜ୍ଞା? ଆଣ୍ଡ ଶେଷ କଥା ହେଉଛି ଗ୍ରେଟଫୁଲ୍ ଅଲ୍ the time. ସବୁବେଳେ ହୃଦୟରେ କୃତଜ୍ଞ ଅବସ୍ଥାରେ ପ୍ରଭୁ ଧନ୍ୟବାଦ କରନ୍ତୁ। ଆମଠୁ ବି ଲୋକମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି, ବହୁତ ଦୁଃଖ ଅବସ୍ଥାରେ ଅଛନ୍ତି, ଖାଦ୍ୟ ପାଉନାହାନ୍ତି। 2-3 ଦିନ ତଳେ ଗୋଟେ କଲିକତା ଗୋଟେ ପାଷ୍ଟର ମୋ ଫଟୋ ପଠେଇଲେ। କହିଲେ, ପାଷ୍ଟର, ମୁଁ ଫଟୋ ପଠଉଛି, ଏ ପିଲାମାନଙ୍କର ଗୋଟେ ଗୋଟେ ସ୍ୱେଟର ନାହିଁ, ଥଣ୍ଡାରେ ସେମାନେ ଥରୁଛନ୍ତି। ଆଉ ସେଟା ହେଉଛି ପୁଣି କେଉଁଠି? କଲିକତାରୁ କିଛି ବାଟ ଦୂର, କ'ଣ ସେ ନାଁଟାରେ ଯେଉଁଠି ଆମ ନେବା ପାଇଁ କହୁଥିଲା, କି ବନ୍ଦର? ସୁନ୍ଦରଗଡ଼, ସୁନ୍ଦରବନ। ସୁନ୍ଦରବନରେ ପିଲାମାନେ ଗୋଟେ ଗୋଟେ ତାଙ୍କ ପାଖରେ ଗୋଟେ ଡ୍ରେସ୍ ନାହିଁ ସ୍ୱେଟର ପିନ୍ଧିବା ପାଇଁ। ଆମର ପିକ୍ଚର ମୋତେ ପଠେଇଥିଲେ, ମୁଁ ଦେଖିଲି କେତେ ଲୋକମାନେ। ଆମର ଦୁଇ ତିନିଟା ସ୍ୱେଟର ଥାଇ ପିନ୍ଧିବି ଇଚ୍ଛାକୁ ହଳ ହଳ ଆମ ପାଖରେ କୋଟ୍ ଆଣ୍ଡ ସ୍ୱେଟର୍ସ ଅଛି। So you should be grateful to all the time. ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଠାରେ ଆପଣ ଅଧିକ ଧନ୍ୟବାଦ ଦିଅନ୍ତୁ। ଆଜି ଆମେ ଆଜିର ଦିନରେ ପ୍ରଭୁଙ୍କ ଚରଣରେ ବସିପାରୁଛୁ, ଆମେ ଧନ୍ୟବାଦ ଦେବା। ସୁସ୍ଥ ଅଛୁ, କଥା କହିପାରୁଛୁ, ହସି ପାରୁଛୁ, ଖାଇବାକୁ ଦେଇଛନ୍ତି ପ୍ରଭୁ। ଉପବାସ ରଖିନୁ ଆମେ, ଉପବାସ ରଖିନାହାନ୍ତି, ଆମକୁ ପ୍ରଭୁ ଧନ୍ୟବାଦ ଦେବା। Grateful to God. ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Do not panic. Throw your safety net. Keep your eyes on the Lord. Choose to thank God in that very spot. ଯୋଉଠି ଆପଣଙ୍କୁ ପ୍ରଭୁ ଉଠେଇଥିଲେ, ଆଶୀର୍ବାଦ କଲେ, ସେଇଠି କେବେ ସେ ସ୍ଥାନକୁ ଛାଡ଼ ନାହିଁ, ସ୍ମରଣ କର and do it together. ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଜୁମ୍ରେ ବସିଛନ୍ତି, ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, କଲିକତା, ବାଲେଶ୍ୱର, ଭୁବନେଶ୍ୱର, ବିଭିନ୍ନ ସ୍ଥାନରୁ ଭାଇ ଭଉଣୀମାନେ ବସିଛନ୍ତି ଆମର ଏଇଠି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, do it together. 7 ଜଣ କିମ୍ବା 8 ଜଣଙ୍କୁ ବିତରଣ କର, କାରଣ ଏପରି ସମୟ ଆସୁଛି, ପୃଥିବୀ ପୃଷ୍ଠରେ ଘୋର ଅନ୍ଧକାର ଦେଶବାସୀମାନଙ୍କୁ ଆଚ୍ଛନ୍ନ କରିବ। ମାତ୍ର ତୁମମାନଙ୍କ ଉପରେ ସ୍ୱର୍ଗର ପରମେଶ୍ୱରଙ୍କ ତୁମମାନଙ୍କ ଉପରେ ସୂର୍ଯ୍ୟ ଆଲୋକ ଉଦିତ ହେବ। Light shall shine upon you. Darkness will cover the world. ପୃଥିବୀକୁ ଅନ୍ଧକାର ଗ୍ରାସ କରିବା ପାଇଁ ଯାଉଛି। ମୁନି ଭଉଣୀ ଦେଖୁଛନ୍ତି, ଏ ବର୍ଷର 6 ମାସ, ଶେଷ 6 ମାସ ସେ କ୍ୟାଲେଣ୍ଡର ଦେଖିପାରୁନାହାନ୍ତି। ହଠାତ୍ ମୁଁ ଯାଇଥିଲି, ଆମର ସେ ଲିପି ଭଉଣୀ କହୁଛନ୍ତି, ଆଉ ଜଣେ ବି ଭାଇ ପ୍ରଭୁଙ୍କ ଦାସ ସେ କଥା କହୁଛନ୍ତି। ମୁଁ କହିଲି, ଆତ୍ମା ତ ସବୁବେଳେ ଗୋଟେ କଥା କହିବେ, ଆମେ ମଣିଷ ଦୁଇଟା କଥା କହିବୁ, ଈଶ୍ୱର ଗୋଟେ କଥା କହିବେ ସବୁବେଳେ। ୱାନ୍, ଷ୍ଟିକ୍ ଟୁ ୱାନ୍। ସେ ପରିବର୍ତ୍ତନ କରନ୍ତିନି ତାଙ୍କ କଥାରେ, ହଁ ନାଇଁ କରିବେନି, ଯାହା ହଁ ହଁ। Be grateful to God. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏଇ ଅନଲିମିଟେଡ୍ ଫୁଡ୍ ସପ୍ଲାଇ ବିଷୟରେ ମୁଁ କିଛି କହିଲି। ଅନେକ ଥର ଏ ବାକ୍ୟ ମୁଁ କହିଛି, ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ମୁଁ କହିଛି, କିନ୍ତୁ ଆଜି ମୁଁ ଗୋଟେ ବିଶେଷ କଥା କହି ଚାହେଁ। Do not forget the spot. It must be branded in your memories. ଏହା ଆପଣଙ୍କର ପୁରା ମାନସିକ ସ୍ତରରେ ଦୃଢ଼ ଭାବରେ ଦୃଢ଼ୀଭୂତ ହୋଇ ରହୁ। And do it together. ମୁଁ ଏକଲା କରିପାରିବିନି, ନ ଆପଣଙ୍କୁ ସମସ୍ତଙ୍କୁ ମିଶିବାକୁ ପଡ଼ିବ। ଆଶୀର୍ବାଦ କରିବା। ଆପଣ ଆସନ୍ତୁ, ଆମେ ଗୋଟେ ମିନିଟ୍ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ପବିତ୍ର ଆତ୍ମାଙ୍କ ଶକ୍ତି, ଈଶ୍ୱରଙ୍କ ଶକ୍ତି, ଯୀଶୁଙ୍କର ଶକ୍ତି ଆଜି ଏ ସମୟରେ କାର୍ଯ୍ୟ କରୁଅଛି। ହାଲେଲୁୟା। ଆମେ ଭାବିବା ମାଗେଠୁ ଅଧିକ ଦେବା ପରମେଶ୍ୱର। ହାଲେଲୁୟା। 5 ରୋଟି 2 ମାଛ ଯଦି 5000 ଲୋକକୁ ଖାଇବାକୁ ଦେଇଥିଲ, ଆଜି ମଧ୍ୟ ଆମକୁ ତୁମେ ଖାଇବାକୁ ଦବା ବାଲା ପରମେଶ୍ୱର, କାଉ ପଠେଇବା ବାଲା ପରମେଶ୍ୱର, ବିଧବା ଦ୍ୱାରା ଆମକୁ ପରିପୋଷଣ କଲା ବାଲା ପରମେଶ୍ୱର ତୁମେ। ଆମେ ଯୋଉଠି ଭାବି ନଥିବା ସେଇ ଲୋକ ଆମକୁ ସାହାଯ୍ୟ କରିବ। ହାଲେଲୁୟା। ପ୍ରଭୁ, material, spiritual and physical blessings କୁ ପ୍ରତ୍ୟେକ ଝୋଲିରେ ପୂର୍ଣ୍ଣ କରିଦିଅ। ପ୍ରତ୍ୟେକ ଜୁଆଳି ଭାଙ୍ଗି ଯାଉ, ଝୋଲି ପୂର୍ଣ୍ଣ ହେଇଯାଉ, ଜୁଆଳି ଭାଙ୍ଗି ଯାଉ, ଝୋଲି ପୂର୍ଣ୍ଣ ହେଇଯାଉ। Give thanks to God. ଜୁଆଳି ଭାଙ୍ଗି ଯାଉଛି, ଝୋଲି ପୂର୍ଣ୍ଣ ହଉଛି। ତାଳି ମାରିକି ପ୍ରଭୁ ଧନ୍ୟବାଦ କରନ୍ତୁ। ଉଚ୍ଚ କରତାଳି ପ୍ରଭୁ ଧନ୍ୟବାଦ କରନ୍ତୁ।
Jesus.
Unlimited food supply. ଈଶ୍ୱର ତାଙ୍କର ଅନଲିମିଟେଡ କାର୍ଯ୍ୟ କରିବେ। Unlimited grace, unlimited faith, unlimited miracle, unlimited supply. The Lord shall supply with all his riches.
Hallelujah.
ପ୍ରଭୁ, ଧନ୍ୟବାଦ ଦଉଛୁ ବାପା।
Hallelujah.
ତୁମେ ଦଲା ବାଲା ପରମେଶ୍ୱର। ଆମେ ଏମିତି ପରମେଶ୍ୱର ସେବା କରୁ, ସେ ଦେବା ବାଲା ପରମେଶ୍ୱର।
Amen.
ସେ ନିଅନ୍ତି ନାହିଁ, ଦିଅନ୍ତି ବୋଲି ଧନ୍ୟବାଦ ଦଉଛୁ।
Praise Jesus.
ପ୍ରଭୁ, ଆଜି ସେଇ ବହୁମୂଲ୍ୟ ବାକ୍ୟ ପାଇଁ ଧନ୍ୟବାଦ ଦେଇ, ପରିବେଷଣ ହୋଇଥିବା ବାକ୍ୟକୁ, ସେ ଖାଦ୍ୟକୁ ଖାଇବା ପାଇଁ, ପରିତୃପ୍ତ ହେବା ପାଇଁ ଏବଂ ପ୍ରତ୍ୟେକ ପାଇଁ ଗୋଟେ ଗୋଟେ ଡାଲା ବଞ୍ଚିଯାଉ ବୋଲି ପ୍ରାର୍ଥନା କରୁଛି ପ୍ରଭୁ।
Praise Jesus. Amen. Praise
ସବୁ ଗୌରବ ତୁମେ ନିଅ। ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ।
ଆମେନ୍।